Hello everyone, good evening to all of you. ଏଇ ସେସନ୍ରେ ଆମେ କଥା ହେବା ଆମର ଯେଉଁ ଅପକମିଂ ଏକ୍ଜାମ୍ ଅଛି, ଯେମିତି ଆପଣଙ୍କର OSSSCର କମ୍ବାଇନ୍ ଏକ୍ଜାମ୍ ହେଇଗଲା, CGLRE and jail ୱାର୍ଡ଼ର ଅଲରେଡ଼ି ଆପଣଙ୍କ ନୋଟିଫିକେସନ୍ ଆସିଯାଇଛି ଆଣ୍ଡ PO notification ଆସିବାକୁ ଯାଉଛି। ତ ସେଇ ଏକ୍ଜାମ୍ ରିଲେଟେଡ଼୍କୁ ନେଇ ତା ସିଲାବସ୍ କ'ଣ ଅଛି, ତ ଆମର ପ୍ଲାନିଂ କ'ଣ ରହିବ, ମାନେ ଆପଣମାନେ ଯେଉଁମାନେ ବି ଏଇ ପ୍ଲାଟଫର୍ମରୁ ପ୍ରିପାରେସନ୍ କରିବାକୁ ଚାହିଁବେ, କ'ଣ ଆପଣଙ୍କ ପାଇଁ କେମିତି କ୍ଲାସେସ୍ ରହିବ, କେମିତି କଣ୍ଟେଣ୍ଟ ରହିବ, କ'ଣ ଫ୍ରି ରହିବ, କ'ଣ ପେଡ଼୍ ରହିବ, ସେ ବିଷୟରେ ଆମେ ଆଜି କମ୍ପ୍ଲିଟ୍ ଏ ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ। ଆଣ୍ଡ ସ୍ପେସିଫିକାଲି ଆମେ ମ୍ୟାଥମେଟିକ୍ସ ଚାପ୍ଟର ଉପରେ ଆଜି ଡିସ୍କସନ୍ କରିବା। ଓକେ, ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କର PO ତ ଆସିନି, ଆସିଲେ ଆମେ ଚେକ୍ କରିନେବା। ଜେଲ୍ ୱାର୍ଡ଼ର ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି, ଏରିଥମେଟିକ୍ ହିଁ ତା ସେକ୍ସନରେ ରହୁଛି। ଓକେ, ଏରିଥମେଟିକ୍ କଭର ହେଲେ ଆପଣଙ୍କର ଜେଲ୍ ୱାର୍ଡ଼ର ସିଲାବସ୍ କଭର ହେଇଯିବ। ଯଦି ଆମେ କମ୍ବାଇନ୍ ଏକ୍ଜାମକୁ ଦେଖିବା, OSSSC ତରଫରୁ ଯେଉଁଟା ଆସିଛି CGLRE, ତାର ରିସେଣ୍ଟଲି ଆପଣଙ୍କର ମାନେ ପରସେଣ୍ଟେଜ ଅଫ୍ ମାର୍କର ଦେଇଦେଇଥିଲା କେଉଁଥିରୁ କେତେ ଆସିବ। ଓକେ, ତ ଆପଣ ଯଦି ସିମ୍ପଲ୍ ମ୍ୟାଥମେଟିକ୍ସ ସେକ୍ସନକୁ ଦେଖିବେ, ମ୍ୟାଥମେଟିକ୍ସ ସେକ୍ସନକୁ ଦୁଇଟା ଭାବରେ ଡିଭାଇଡ଼ କରାଯାଇଛି, ଗୋଟେ ହେଲା ଏରିଥମେଟିକ୍, ଆପଣ ଗୋଟେ ହେଲା DI, right, data interpretation ଆପଣ ଯେଉଁଟା କହୁଛନ୍ତି। ଆପଣ ଯଦି ଟୋଟାଲ୍ ଦେଖିବେ ଏଠି DI କି ଏରିଥମେଟିକ୍ 30% ଆଣ୍ଡ DI କି ଧରାଯାଇଛି 20%। ତାମାନେ ଯଦି 150 ମାର୍କ, ଏଠି ପ୍ରି କଥା ଆମେ ଏଠି କଥାବାର୍ତ୍ତା କରୁଛେ ପ୍ରି ଏକ୍ଜାମ୍ ପାଇଁ। ଓକେ, ଯଦି 150 ମାର୍କ ଯଦି ଆମେ ଧରୁଛେ, ମାନେ ଫୁଲ୍ ମାର୍କ 150 ମାର୍କ ଅଛି, ଧରିବା କ'ଣ ଆଉ। ଓକେ, ତ 30% ମାନେ ଆପଣଙ୍କର 45 ମାର୍କ ପଡ଼ିବ ଏରିଥମେଟିକ୍ସ ଆଣ୍ଡ 30 ମାର୍କ ପଡ଼ିବ DI। ତ DIର ପୋର୍ସନ୍ ଏଠି ବହୁତ ରହୁଛି। ତ DI ଆପଣଙ୍କୁ ମିନିମମ୍ ଯଦି ଦେଖନ୍ତୁ, ଯଦି ଗୋଟେ DI ସେଟ୍ରେ ଦୁଇଟାରୁ ତିନିଟା କୋଶ୍ଚିନ୍ ପଡ଼େ, ତ 30 ମାର୍କ ହେଲେ ଆପଣଙ୍କ ପାଖାପାଖି ମିନିମମ୍ 10ଟା ସେଟ୍ ପଡ଼ିବ DI। ଯଦି ସେମାନେ ଚାରିଟା କି ପାଞ୍ଚଟା ସେଟ୍, ମାନେ ପାଞ୍ଚଟା କୋଶ୍ଚିନ୍ କରନ୍ତି ପର୍ DI ସେଟ୍ରେ, ତାହେଲେ ଆପଣଙ୍କର ଛଅଟା କି ସାତଟା ପଡ଼ିବ। ଠିକ୍, ଓକେ, DI set ଆପଣଙ୍କ DI ଯେମିତି ଟେବୁଲାର ହେଇଯାଉ, ବାର ଗ୍ରାଫ ହେଇଯାଉ, ପାଏ ହେଇଯାଉ, ପାଏ ଚାର୍ଟ ଯେଉଁ ସର୍କଲ୍ ବାଲା ହେଇଯାଉ, ଯେମିତି ବି ହେଇପାରେ। ଓକେ, ଏଠି କ୍ୟାସଲେଟ୍ କଥା ମୁଁ ଡିସ୍କସନ୍ କରୁନି, ବଟ୍ ହୁ ନୋଜ୍, କ୍ୟାସଲେଟ୍ ବି ଯଦି ଇଣ୍ଟ୍ରୋଡ୍ୟୁସ୍ କରିଦେଇ ପାରନ୍ତି। ବଟ୍ DI ମାନେ ଆପଣ କ୍ୟାସଲେଟ୍ ଇଣ୍ଟ୍ରୋଡ୍ୟୁସ୍ କରି ହିଁ ପାରିବେ। ଯଦି DI ଜଣେ ଲେଖିଛି, କ୍ୟାସଲେଟ୍ ପକେଇଦେଲା, ଆପଣମାନେ ତାକୁ ମନା କରିପାରିବେନି। ଓକେ, କ୍ୟାସଲେଟ୍ ମାନେ ଆପଣ ବୁଝିପାରୁଥିବେ, ବ୍ୟାଙ୍କ ଏକ୍ଜାମ୍ରେ ପ୍ରାୟ ପଡ଼େ। DI ଯେମିତି ଆମକୁ ଗୋଟେ ଟେବୁଲ୍ ଦେଇଥିବ, ସେଥିରୁ ଡାଟା ଆମେ ଏକ୍ସଟ୍ରାକ୍ଟ କରିବା। କ୍ୟାସଲେଟ୍ ମାନେ ସେ ଆମକୁ ପାରାଗ୍ରାଫ ଭଳିଆ ଗୋଟେ କିଛି ଡାଟା ଦେଇଥିବ, ସେଥିରୁ ଆମେ ଡାଟା ଏକ୍ସଟ୍ରାକ୍ଟ କରିବା। ଟେବୁଲାର ଫର୍ମ ନଥିବ, ଗୋଟେ ପାରାଗ୍ରାଫ ଫର୍ମରେ ଥିବ। ଓକେ, ତ ସେଥିରୁ ଆମେ ଡାଟା ଏକ୍ସଟ୍ରାକ୍ଟ କରିବା। ଆମେ ଗୋଟେ ଦୁଇଟା ୟୁଟ୍ୟୁବ୍ ସେସନ୍ ଡିସ୍କସନ୍ କରିବା, ଯଦି କିଛି ପସିବିଲିଟି ହୁଏ ଆମ କାମରେ ଲାଗିଯିବ। ଓକେ, ମୁଁ ଆପଣଙ୍କୁ ପଢ଼େଇଦେବି, ବ୍ୟସ୍ତ ହୁଅନ୍ତୁନି। ତ ଆମର ପାଖାପାଖି 75 ମାର୍କ ଆମର ଆସିବ ମ୍ୟାଥମେଟିକ୍ସରୁ, ମାନେ 150ରୁ 50% ଆପଣଙ୍କର ଆସିବ ମ୍ୟାଥମେଟିକ୍ସ। ମାନେ ଆପଣ ଭାବି ପାରିବେ କେତେ ୱେଟେଜ୍ ରଖିବାକୁ ଯାଉଛି ମ୍ୟାଥମେଟିକ୍ସ। ଓକେ, ଏବଂ ଆପଣ ରିସେଣ୍ଟଲି ଏବେ CGLର କଟଅଫ୍ ଗଲା, 90% କଟଅଫ୍ ଯାଇଛି, ଲଗଭଗ ଜେନେରାଲ କଟଅଫ୍ 180 ମାର୍କ ଯାଇଛି। ତ ଆପଣ ଭାବୁଥିବେ କମ୍ପିଟିସନ୍ର ଲେବୁଲ୍ କେଉଁ ସ୍ତରରେ ଏବେ ପହଞ୍ଚିଲାଣି। ଆଣ୍ଡ ଆପଣ ଭାବିପାରିବେ ପ୍ରିପାରେସନ୍ ଆପଣଙ୍କୁ ସେଇ ଲେବୁଲ୍କୁ ନ ନେଲେ ଏବେ ଜବ୍ ପାଇବା କଷ୍ଟ ହେଇଯିବ, କାରଣ ଆସ୍ତେ ଆସ୍ତେ ଏକ୍ଜାମ୍ ପାଟର୍ନ ପ୍ରାୟ ବ୍ୟାଙ୍କ ଆଡ଼କୁ ପଳାଇଲାଣି। ଓକେ, ତ ବ୍ୟାଙ୍କ SSC ପିଲା ବି ଏବେ ମାନେ ଓଡ଼ିଶା ଫର୍ମ ପକାଇବେ ଓଭିୟସଲି, କାରଣ କଣ୍ଟ୍ରାକ୍ଚୁଆଲ ଉଠିଗଲା, ତ ଅନନେସେସରି ସେପଟରେ ପିଲା ନ ଯାଇ ଏପଟକୁ ଆସିବେ। ତ ସମସ୍ତଙ୍କୁ ସେଇ ଅନୁସାରେ ହିଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏନିୱେ, ତ ଆମେ ଦେଖିବା ଏଇ ଯେଉଁ 75 ମାର୍କ ମ୍ୟାଥମେଟିକ୍ସ ଆସିବ ଆଣ୍ଡ ଜେଲ୍ ୱାର୍ଡ଼ରେ ଯେତିକି ସିଲାବସ୍ ଅଛି ଆଣ୍ଡ POରେ ବି ଲଗଭଗ ଏରିଥମେଟିକ୍ର ପୋର୍ସନ୍ ସେମ୍ ଅଛି। ଓକେ, ତ ଆମେ ଦୁଇଟା ଏ ସେସନ୍ କଥା କଣ୍ଟିନ୍ୟୁ କରିବା, ଗୋଟେ ହେଲା ପେଡ୍ କଥା, ଗୋଟେ ହେଲା ଫ୍ରି କଥା। ତ କେମିତି ସିଡ୍ୟୁଲ୍ ରହିବ ମୁଁ ଆପଣଙ୍କୁ କହି କହି ଯାଉଛି। ଫାର୍ଷ୍ଟ ଦେଖନ୍ତୁ, ମୁଁ କ୍ଲାସ୍ ସିଡ୍ୟୁଲ୍ କହିଦେଉଛି ଆପଣଙ୍କର। ଯେଉଁମାନେ ଫ୍ରି ସେସନ୍ ରହିବ ୟୁଟ୍ୟୁବରେ, ଓକେ, ମ୍ୟାଥମେଟିକ୍ସ ମୁଁ ପଢ଼େଇବି ଓଭିୟସଲି, ତ ଫ୍ରି ସେସନ୍ ରହିବ ୟୁଟ୍ୟୁବରେ। ୟୁଟ୍ୟୁବ୍ ସେସନ୍ ଆପଣଙ୍କର ସବୁଦିନ ସକାଳ 8ଟାରେ ରହିବ, ଠିକ୍ ଅଛି। ୟୁଟ୍ୟୁବ୍ ସେସନ୍ ଆପଣଙ୍କର ସବୁଦିନ ସକାଳ 8ଟାରେ ରହିବ ଆଣ୍ଡ ଇଏ ରେକର୍ଡ଼େଡ଼ ସେସନ୍ରେ ରହିବ, ଇଏ ରହିବ ରେକର୍ଡ଼େଡ଼ ସେସନ୍ରେ। ଏଥିରେ ଆମେ କ'ଣ କରିବା ନା, ଏଥିରେ ଆମେ ସିମ୍ପଲ୍ ଏତିକି କାମ କରିବା, ଆମେ ସବୁଦିନ ଦୁଇ ତିନିଟା DI discussion କରିବା ଆଣ୍ଡ ଏରିଥମେଟିକ୍ କୋଶ୍ଚିନ୍ କିଛି ଡିସ୍କସନ୍ କରିବା। ଓକେ, ଯାହାଫଳରେ ଆପଣଙ୍କର ପ୍ରାକ୍ଟିସ୍ ହେଇ ଚାଲିବ। ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ ଅଛନ୍ତି ଆଗରୁ, ତ ସେମାନଙ୍କର ତ ବେସିକ୍ ଦରକାର ନାହିଁ ବା ଠିକ୍ଠାକ୍ ନଲେଜ୍ ଅଛି, ତ ଆପଣଙ୍କ ସିମ୍ପଲ୍ ପ୍ରାକ୍ଟିସ୍ ହେଇ ଚାଲିବ। ଆଇଦର ଆପଣ କ୍ଲାସେସ୍ ଆଠରେ କୋଶ୍ଚିନ୍ ସଲ୍ଭ କରନ୍ତୁ, ନହେଲେ PDF ଟେଲିଗ୍ରାମରେ ଜଏନ୍ କରି ସେଥିରେ କୋଶ୍ଚିନ୍ ସଲ୍ଭ କରନ୍ତୁ, ଆପଣ ପ୍ରାକ୍ଟିସ୍ ହେଇ ଚାଲିବ ମାନେ ଅପ୍ ଟୁ ଏକ୍ଜାମ୍। ଯେଉଁମାନେ ପେଡ୍ ବ୍ୟାଚ୍ ଆମେ ଲଞ୍ଚ କରୁଛୁ, ଗୋଟେ ହେଲା ସମ୍ପୂର୍ଣ୍ଣ ବ୍ୟାଚ୍ ଆମେ ପେଡ୍ ଲଞ୍ଚ କରୁଛୁ। ଏବେ ରିସେଣ୍ଟଲି ଆପଣଙ୍କର କ୍ଲାସେସ୍ ଷ୍ଟାର୍ଟ ହେଇଯିବ, ମୁଁ କହିଦେଉଛି ସମ୍ପୂର୍ଣ୍ଣ ବ୍ୟାଚ୍ରେ ମୋର କ୍ଲାସ୍ ଷ୍ଟାର୍ଟ ହେଇଯିବ ମଣ୍ଡେଠୁ। ମଣ୍ଡେଠୁ କ୍ଲାସ୍ ଷ୍ଟାର୍ଟ ହେବ ଏବଂ ସେଥିରେ ଯେଉଁମାନେ ଜଏନ୍ କରିବେ, ଇଏ ଏକ୍ସକ୍ଲୁସିଭଲି କ୍ଲାସ୍ ହେବ, ଆମର ଆପ୍ରେ ହେବ, ଏଜୁଜ୍ଞାନ ଆପ୍ରେ ହେବ ଆଣ୍ଡ ଲାଇଭ୍ ହେବ। ଓକେ, ଇଏ ଲାଇଭ୍ ହେବ, ମୁଁ ସବୁଦିନ ରାତି 9ରେ ଲାଇଭ୍ ନେବି ଆଣ୍ଡ ପାଖାପାଖି 1 ଆୱାର ପର୍, ମାନେ ଗୋଟେ ସେସନ୍ର ଡ୍ୟୁରେସନ୍ ପାଖାପାଖି ଘଣ୍ଟେ ରହିବ, ଅଧିକା ନାହିଁ, ଘଣ୍ଟେ ହିଁ ରହିବ, ଠିକ୍ ଅଛି। କେଉଁ ଦିନ ଅଧିକା ଯାଇପାରେ, ବଟ୍ ମ୍ୟାକ୍ସିମମ୍ ଆପଣ ଆଭରେଜ୍ ଘଣ୍ଟେ ମାନି ଚାଲିପାରନ୍ତି। 9ଟାରେ ଲାଇଭ୍ ହେବ। ଓକେ, ମ୍ୟାଥମେଟିକ୍ସ କ୍ଲାସ୍, ଠିକ୍ ଅଛି, ରାତି 9, 9 PM।
ଏତିକି ଏବେ କ୍ଲିୟର ହେଲେ ୟୁଟ୍ୟୁବରେ କ'ଣ ହେବ ଆଣ୍ଡ ଆପ୍ରେ କ'ଣ ହେବ। ଆଣ୍ଡ ଏ ଆପ୍ରେ ସବୁ ଇଏ ମାନେ ପେଡ଼୍ ରହିବ। ତ ସେଥିପାଇଁ କ'ଣ କ'ଣ ପଢ଼ିବାକୁ ପଡ଼ିବ, ମାନେ କ'ଣ କେମିତି ଆମେ ପଢ଼ିବା, ଟୋଟାଲ୍ ଏକ୍ଜାକ୍ଟ ସ୍କେଡ୍ୟୁଲ୍ ମୁଁ ଏବେ ଡିସ୍କସନ୍ କରିବି। ଆଣ୍ଡ କେମିତି କ'ଣ ଜଏନ୍ କରିବେ ମୁଁ ସେଥି ବି ଡିସ୍କସନ୍ କରିବି। ଯଦି ବି ଆପଣଙ୍କ ଆଉ କିଛି ସଜେସନ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ଯଦି ଆପଣମାନେ କେଉଁମାନେ ଜଏନ୍ କରିବାକୁ ଚାହୁଁନଥିବେ, ୟୁଟ୍ୟୁବରେ ଆଉ କିଛି ଆଣିବାକୁ ଚାହୁଁଥିବେ, ତାକୁ ବି କମେଣ୍ଟରେ ଲେଖିବା। ଆମେ ୟୁଟ୍ୟୁବରେ ସେମିତି କିଛି ଇନକ୍ଲୁଡ଼ କରି ଚାଲିବା, ଠିକ୍ ଅଛି? ସମସ୍ତଙ୍କୁ ନେଇ ଆମ ସାଙ୍ଗରେ କରି ଚାଲିବା। ଆଣ୍ଡ ଯେଉଁମାନେ ପୁରା ବେସିକ୍ରୁ ପଢ଼ିବାକୁ ଚାହୁଁଥିବେ ଆଣ୍ଡ ଆପଣ ଚାହୁଁଥିବେ ଆପଣ ନମ୍ବର ଅଫ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଷ୍ଟ୍ରକ୍ଚର ୱାଇଜ୍ ସିଲାବସ୍ ଅନୁସାରେ ଆମେ ପ୍ରାକ୍ଟିସ୍ କରିବା, ସେମାନେ ପେଡ୍ ବ୍ୟାଚ୍ ଜଏନ୍ କରିପାରିବେ। ସମ୍ପୂର୍ଣ୍ଣ ବ୍ୟାଚ୍ ଆପଣ ଜଏନ୍ କରିପାରିବେ, ସମ୍ପୂର୍ଣ୍ଣ ବ୍ୟାଚ୍। ଓକେ, ଏଥିରେ ସବୁ ସମ୍ପୂର୍ଣ୍ଣ ମାନେ ପୁରା ପୂର୍ଣ୍ଣ, ମାନେ ଆପଣଙ୍କର mathematics, reasoning, English, GK, Odia, computer ସବୁ ପଢ଼ା ହେବ। ତ ଯେଉଁମାନେ ଯେଉଁ ସେକ୍ସନ୍ ପଢ଼ାଇବେ, ସେମାନେ ପୁରା ଡିଟେଲ୍ସ ଡିସ୍କସନ୍ କରିବେ। ତାପରେ ମୁଁ ପୁରା ସମରାଇଜ୍ କରି ଆପଣଙ୍କୁ ଗୋଟେ ଭିଡ଼ିଓ ଦେବି ସମ୍ପୂର୍ଣ୍ଣରେ କ'ଣ କ'ଣ ହେବ, ଠିକ୍ ଅଛି? ଅଲରେଡ଼ି ଏଜୁକେଟର ମାନେ ଆସ୍ତେ ଆସ୍ତେ କହିବା I think start କରିସାରିବେଣି ଯେଉଁମାନେ ପ୍ଲାଟଫର୍ମ ଅଛନ୍ତି। ଯେମିତି ଜିକେ ଶକ୍ତି ସାର୍ କହୁଥିବେ, ଠିକ୍ ଅଛି? ଅବିନାଶ ସାର୍ ଆପଣ ରିଜନିଂରେ କହୁଥିବେ, ପାୟଲ ମ୍ୟାମ୍ ତ ଇଂଲିଶରେ କହିସାରିଲେଣି, ତ ପ୍ରଭୁ ସାର୍ ହେରିକା କହିଦେବେ ତାଙ୍କର ପୋର୍ସନ୍ କ'ଣ କ'ଣ। ତ ଆପଣ ଆସ୍ତେ ଆସ୍ତେ କ୍ଲାରିଟି ପାଇଯିବେ। ନେକ୍ସଟ ମଣ୍ଡେ ଆଡ଼କୁ ସମସ୍ତେ କ୍ଲାରିଟି ପାଇଯାଇଥିବେ, ଠିକ୍ ଅଛି? ଏ ବ୍ୟାଚ୍ର ପ୍ରାଇସ୍ ରହିଛି କେତେ? ଏ ବ୍ୟାଚ୍ର ପ୍ରାଇସ୍ ରହିବ 1499। ଯେତେ ବି ଆପଣଙ୍କର ଟ୍ୟାଗ୍ ଦେଖୁ, ଆପଣ ସିମ୍ପଲ୍ କୋଡ଼୍ ୟୁଜ୍ କରିବେ EZ, ଠିକ୍ ଅଛି? କେମିତି କ'ଣ କରିବେ ମୁଁ ପୁରା ପ୍ରୋସିଜର୍ କରିବି। ତା ପୂର୍ବରୁ ମୁଁ ଖାଲି କହିଦେଉଛି ଆପଣଙ୍କର ମ୍ୟାଥମେଟିକ୍ସର ସ୍କେଡ୍ୟୁଲ୍ କେମିତି ରହିବ। ସ୍କେଡ୍ୟୁଲ୍ କେମିତି ରହିବ ନା ଆପଣଙ୍କର ଏ ତିନିଟା ଏକ୍ଜାମକୁ କଭର କରି ଆମେ ଚାଲିବା, PO, OSSSର CGLRE and jail warder। ଯେଉଁମାନେ ଏ ତିନିଟା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଆଖି ବନ୍ଦ କରି ଏଇ ବ୍ୟାଚ୍ରେ ଜଏନ୍ କରିପାରିବେ, ଯଦି ଆପଣ ଷ୍ଟ୍ରକ୍ଚର ୱାଇଜ୍, ସିଲାବସ୍ ୱାଇଜ୍ ମୋଠୁ ପଢ଼ିବା ପାଇଁ ଚାହୁଁଥିବେ, ଏଇ ପ୍ଲାଟଫର୍ମ ସାଙ୍ଗରେ ମାନେ ରିଲେଟେଡ଼ ହେବାକୁ ଚାହୁଁଥିବେ। ଆମେ ପରସେଣ୍ଟେଜ୍ ଚାରିଟା କ୍ଲାସ୍ରେ ସାରିବା, ପରସେଣ୍ଟେଜ୍ ସାରିବା, ତାପରେ ଆମେ ରେସିଓ ସାରିବା, ତାପରେ ଆମେ ଡିଆଇକୁ ଆସିବା। କାରଣ ଡିଆଇ ମାନେ ହେଲା ହିଁ ପରସେଣ୍ଟେଜ୍ ରେସିଓର ସେ ଖାଲି ଖେଳ ଏପଟ ସେପଟ ହେବ। ତ ଆଗ ଆମେ ପରସେଣ୍ଟେଜ୍ ରେସିଓ ସାରିବା, ତାପରେ ଆମେ ଡିଆଇ ଆସିବା। ଆଣ୍ଡ ପରସେଣ୍ଟେଜ୍ ଗୋଟେ ମାନେ କ୍ଲାସ୍ର ମିନିମମ୍ 1 ଆୱାର, ମାନେ 4 ଘଣ୍ଟା, ରେସିଓ ହେଲା 4 ଘଣ୍ଟା। ଆମେ ସେଇ ଲେବୁଲ୍ ପର୍ଯ୍ୟନ୍ତ ଟଚ୍ କରିବା ଯେଉଁ ଲେବୁଲ୍ ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ଠିକ୍ ଅଛି? କାରଣ ଆପଣ ମେନ୍ସ ତ ଆସିବାର ନାହିଁ ମ୍ୟାଥମେଟିକ୍ସ, ତ ଆମେ ପ୍ରି ଲେବୁଲ୍ ପର୍ଯ୍ୟନ୍ତ ହିଁ କୋଶ୍ଚିନ୍ ସେଇ ଲେବୁଲ୍ର ସଲ୍ଭ କରିବା। ଅନ୍ନେସେସରି ହାଇ ଲେବୁଲ୍ର, ଯେମିତି ମୁଁ କହିବି ଆପଣଙ୍କ PO main ଲେବୁଲ୍ର କୋଶ୍ଚିନ୍ ସଲ୍ଭ କରିଦିଅନ୍ତୁ, SSC CGL main ଲେବୁଲ୍ର କୋଶ୍ଚିନ୍, ଅନ୍ନେସେସରି ଆମେ ଯିବାନି। କାରଣ ଆମର କ'ଣ ଦରକାର? ଆମର ମାନେ ସେ ଯେଉଁ ଲିମିଟେଡ଼ ଟାଇମ୍ରେ maximum number of question attend କରିବା ଦରକାର ୱିଥ୍ ଆକୁରେସି। ତ ସେଇ ଲେବୁଲ୍ର କୋଶ୍ଚିନ୍ ସେଇ ଆପ୍ରୋଚ୍ ସହିତ ଆମେ ପ୍ରାକ୍ଟିସ୍ କରିବାକୁ ଆମକୁ ପଡ଼ିବ। ଓକେ, ତାପରେ ଆମେ ଡିଆଇ ଦୁଇଟା କ୍ଲାସ୍ କରିବା, ପୁଣି ପାର୍ଟନରସିପ୍ ପଢ଼ିବା, ପୁଣି ଡିଆଇର ଦୁଇଟା କ୍ଲାସ୍ କରିବା, ପୁଣି ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ିବା, ପୁଣି ଡିଆଇର ଦୁଇଟା କ୍ଲାସ୍ କରିବା, ପୁଣି CISI ପଢ଼ିବା, ତାପରେ ଆମେ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ, ଟ୍ରେନ୍ ପଢ଼ିବା। ତ ଡିଆଇ ଦେଖନ୍ତୁ, ମୁଁ ଏଠି ଆପଣଙ୍କର ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ରଖିଛି। ବଟ୍ ଡିଆଇ ଆପଣଙ୍କର ବହୁତ କ୍ଲାସ୍ ବି ହେଇପାରେ। ମୁଁ ଖାଲି ଆପଣଙ୍କୁ ଷ୍ଟ୍ରକ୍ଚର ୱାଇଜ୍ ଦେବା ପାଇଁ ଏଠି ଡିଆଇ ଇଣ୍ଟ୍ରୋଡ୍ୟୁସ୍ କରିଛି। ବଟ୍ ଆପଣ ଯେତେବେଳେ କହିବେ ଆମେ ଡିଆଇର କ୍ଲାସେସ୍ ନେଇଯିବା, ଆମେ ୟୁଟ୍ୟୁବରେ କ୍ଲାସ୍ ନେଇଯିବା, ନହେଲେ କିଛି ନହେଲେ ମୁଁ ଆପଣଙ୍କୁ ରେକର୍ଡ଼େଡ଼ କରି ଡିଆଇର କ୍ଲାସ୍ ଦେଇଦେବି, ଠିକ୍ ଅଛି? ଡିଆଇ ଆମେ ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯେମିତି ଏକ୍ଜାମ୍ରୁ ଆପଣଙ୍କ ଡିଆଇର ଭୟ ଦୂର ହେଇଯିବ, ଏତିକି ତ ମୁଁ ଗ୍ୟାରେଣ୍ଟି ଦେବି, ରାଇଟ୍? ତାପରେ ଆମେ କ'ଣ ପଢ଼ିବା? ତାପରେ ଆମେ ଟାଇମ୍ ଆଣ୍ଡ ୱାର୍କ ପଢ଼ିବା, ପାଇପ୍ ଆଣ୍ଡ ସିଷ୍ଟର୍ନ ପଢ଼ିବା, ଆଭରେଜ୍ ପଢ଼ିବା, ପ୍ରୋବାବିଲିଟି ପଢ଼ିବା, ମେନ୍ସୁରେସନ୍ ପଢ଼ିବା, ଠିକ୍ ଅଛି? ମେନ୍ସୁରେସନ୍ ପଢ଼ିବା, ୟେସ୍। ମେନ୍ସୁରେସନ୍ ପରେ ଆପଣ ଆଉ ଗୋଟେ ଟପିକ୍ ଆଡ଼୍ କରିପାରନ୍ତି, ଷ୍ଟାଟିଷ୍ଟିକ୍ସ, ଠିକ୍ ଅଛି? ମେନ୍ସୁରେସନ୍ ପରେ ଆପଣ ଆଉ ଗୋଟେ ଟପିକ୍ ଆଡ଼୍ କରିପାରନ୍ତି, ଷ୍ଟାଟିଷ୍ଟିକ୍ସ। ଲାଷ୍ଟକୁ ଆମେ ଏଠି ଷ୍ଟାଟିଷ୍ଟିକ୍ସ ପଢ଼ିବା। ଏତିକି ଚାପ୍ଟର ଆପଣଙ୍କ ଏରିଥମେଟିକ୍ରେ କମ୍ପ୍ଲିଟ୍ ହେବ। ଭଲକରି ମାର୍କ କରିଦିଅନ୍ତୁ, ଯେଉଁ ଯେଉଁ ଚାପ୍ଟରରୁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ଆମେ ସେଇ ଚାପ୍ଟର ହିଁ କଭର୍ କରିବା। ଓକେ, ଏତିକି ଚାପ୍ଟର ଆପଣଙ୍କର ମାନେ ଏରିଥମେଟିକ୍ରେ ଆମେ କଭର୍ କରିବା। କ୍ଲିୟର ହେଉଛି ଜିନିଷ? ଓକେ, ତାପରେ ଆସୁଥିବ କୋର୍ସ କେବେ ସରିବ। ଦେଖ, ଯଦି ମାନେ ଜେଲ୍ ୱାର୍ଡର ତ ଏବେ ଏକ୍ଜାମ୍ କେବେ ହେବ ଆସିନି, ଆପଣଙ୍କର ନେକ୍ସଟ ଇୟର୍ I think ହେବ। ଆଣ୍ଡ ମେନ୍ ହେଲା ଆପଣଙ୍କ ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ ହେଉଛି, ତାର ସେମାନେ ଦେଇଛନ୍ତି ଜାନୁଆରୀ ଆଣ୍ଡ ଫେବୃଆରୀ ଦେଇଛନ୍ତି। ତ ମୁଁ ମାନିକି ଚାଲୁଛି ଆପଣଙ୍କର ଫେବୃଆରୀ ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେବ, ଫେବୃଆରୀ ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେବ। ସେଇ ଅନୁସାରେ ମୁଁ ଆପଣଙ୍କ ସ୍କେଡ୍ୟୁଲ୍ କରିଛି ଲଗଭଗ 50-60 ଘଣ୍ଟାର, ମାନେ 2 ମାସର ଆପଣଙ୍କ ପୁରା କ୍ଲାସେସ୍ ମୁଁ ସ୍କେଡ୍ୟୁଲ୍ କରିଛି। ଆପଣଙ୍କ କ୍ଲାସ୍ ମଣ୍ଡେରୁ ଫ୍ରାଇଡ଼େ ହିଁ ଚାଲିବ, ମଣ୍ଡେରୁ ଫ୍ରାଇଡ଼େ। ଯଦି ଦରକାର ହେଲା ଆମେ ସଟରଡେ ସଣ୍ଡେ ନେବା, ନହେଲେ ମଣ୍ଡେରୁ ଫ୍ରାଇଡ଼େ ହିଁ କ୍ଲାସ୍ ଚାଲିବ। ଯଦି ଆପଣ ଭାବି ଏକ୍ଜାମ୍ ଆମକୁ ପାଖକୁ ପଳେଇ ଆସିଲା, ଯଦି କେଉଁଦିନ ଆମେ ଲାଗିଲା କି ନୋଟିଫିକେସନ୍ ବାହାରି ଆସିଲା ଜାନୁଆରୀ ମିଡ଼୍ରେ ଏକ୍ଜାମ୍ ହେବ, ତ ଆମେ ସେତେବେଳେ କ୍ଲାସେସ୍କୁ ରେକର୍ଡ଼ ସେସନ୍ ହେଉ କି ଅଧିକା ସମୟ ଲାଇଭ୍ ହେଉ, ଆମେ କୋର୍ସ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବା। ସେଇ ଦାୟିତ୍ୱ ମୋ ଉପରେ ଆପଣ ଛାଡ଼ି ଦିଅନ୍ତୁ। ଆପଣ ସିମ୍ପଲ୍ ଏବେ ପଢ଼ିବାର ବ୍ୟସ୍ତ ରୁହନ୍ତୁ। ସେ କ୍ଲାସେସ୍ କେବେ ସରିବ, ଏକ୍ଜାମ୍ ସ୍କେଡ୍ୟୁଲ୍ ଅନୁସାରେ ଆମେ ତାକୁ କମ୍ପ୍ଲିଟ୍ କରିଦେବା। ସେ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ନ୍ତୁ। ଓକେ, ଏତିକି ରହିଲା ସ୍କେଡ୍ୟୁଲ୍। ମୁଁ ଆଉ ଥରେ ଦେଖେଇ ଦେଉଛି, କେଉଁ ଯେଉଁ ଯେଉଁ ସିକ୍ୱେନ୍ସରେ ଲେଖା ହେଇଛି ଆମେ ସେଇ ସେଇ ସିକ୍ୱେନ୍ସରେ ଯିବା। ଗୋଟେ ଖାଲି ଆପଣଙ୍କର ଏପଟ ସେପଟ ହେଇପାରେ, DI class ମଝିରେ ମଝିରେ ଇଣ୍ଟ୍ରୋଡ୍ୟୁସ୍ ହେଇପାରେ। ଯେଉଁଠି ଲେଖା ହେଇଛି ହେଇଛି, ତାହେଲେ ମଝିରେ ମଝିରେ ମୁଁ ଆପଣଙ୍କୁ ରେକର୍ଡ଼ ସେସନ୍ DI ଦେବି। କାରଣ ମୁଁ ଯଦି ସବୁ ଲାଇଭ୍ କରିବି ନା, 2 ମାସ ଆମ ପାଖରେ ସମୟ ଅଛି, I think ସରିବା ଆମ ପାଇଁ କଷ୍ଟ ହେଇଯିବ। ଠିକ୍ ଅଛି, ତ ଆମେ କିଛି ରେକର୍ଡ଼ ସେସନ୍ରେ DI ମୁଁ ଆପଣଙ୍କୁ ଦେବାକୁ ଟ୍ରାଏ କରିବି, ଯାହାଫଳରେ ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ଅପ୍ ଟୁ ଡେଟ୍ ହେଇ କିଛି ସମୟ ଆମକୁ ପ୍ରାକ୍ଟିସ୍ କରିବାକୁ ମିଳିବ। ଠିକ୍ ଅଛି, ଦେଖନ୍ତୁ କେମିତି ଜଏନ୍ କରିବେ ମୁଁ କହିଦେଉଛି। ଆପଣ ସିମ୍ପଲ୍ ଆମର ଏଜୁଜ୍ଞାନ ଆପ୍ ଅଛି ଆଣ୍ଡ ୱେବସାଇଟ୍ରେ ଅଛି, ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, କମେଣ୍ଟ କଲମରେ ପିନ୍ ହେଇଯାଇଥିବ, ନହେଲେ ପୁରା ବ୍ୟାଚ୍ର ଲିଙ୍କ୍ ମୁଁ କମେଣ୍ଟ କଲମରେ ପିନ୍ କରି ହେଇଯିବ। ଆପଣ ସିମ୍ପଲ୍ ପ୍ଲେ ଷ୍ଟୋରକୁ ଯାଇ ଏଜୁଜ୍ଞାନ ଆପ୍ ଡାଉନଲୋଡ଼ କରିବେ, ଲିଙ୍କ୍ ପାଇଯିବେ, ନହେଲେ ୱେବସାଇଟ୍କୁ ଯିବେ, edugyan.com ମାନେ ରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଏଠି ଆପଣଙ୍କର ବ୍ୟାଚ୍ ଦେଖେଇବ ସମ୍ପୂର୍ଣ୍ଣ। ଠିକ୍ ଅଛି, ସମ୍ପୂର୍ଣ୍ଣ ବ୍ୟାଚ୍ ଦେଖେଇବ। ଆଣ୍ଡ ସେଥିରେ ଗୋଟେ ଏନରୋଲମେଣ୍ଟ ଏମିତି ଆସିବ, ଏନରୋଲମେଣ୍ଟ ଏଠି ଗୋଟେ କୋଡ଼୍ ମାଗିବ, କୋଡ଼୍ ଦେଇଦେବେ, ସିମ୍ପଲ୍ EZ ଦେଇଦେବେ, EZ, okay. EZ ଦେଇଦେଲେ ଆପଣଙ୍କର ଯାହା ବି ଆପଣଙ୍କ ପ୍ରାଇସ୍ ଦେଖାଉଥିବ, ଏ 1499 ପ୍ରାଇସ୍ ଆପଣଙ୍କର ହେଇଯିବ। ଯଦି ବି କିଛି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, କିଛି ଡିଫିକଲ୍ଟି ଆସୁଛି ଆପଣଙ୍କର, ଏଠି I think number ମୁଁ ଲେଖିବା ପାଇଁ ଭୁଲି ଯାଇଛି, ନମ୍ବର ଆଣିବା ପାଇଁ ଆପଣ ଦେଖିବେ ୱେବସାଇଟ୍ରେ ନହେଲେ ଆପ୍ରେ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଥିବ, ସେ ନମ୍ବରକୁ ସିମ୍ପଲ୍ କଲ୍ କରିଦେବେ। ଯଦି ଆପଣଙ୍କର କିଛି ଇସ୍ୟୁ ଅଛି, କିଛି ବାଇ କରିପାରୁନାହାନ୍ତି କି କିଛି ପଚାରିବାକୁ ଚାହୁଁଛନ୍ତି, କିଛି ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ପଚାରିଦେଲେ ଆପଣଙ୍କୁ I think answer ମିଳିଯିବ। ଓକେ, ଇଂଲିଶ ଆପଣଙ୍କର ପାୟଲ ମ୍ୟାମ୍ ନେବେ, ଇଂଲିଶ ଆପଣଙ୍କର ପାୟଲ ମ୍ୟାମ୍ ନେବେ। ଜିକେ ଆପଣଙ୍କର 3 ଜଣ ପଢ଼େଇବେ, ଆପଣଙ୍କର ଶକ୍ତି ସାର୍ ବେସିକାଲି ବହୁତ ମାନେ 70% ପୋର୍ସନ୍ କଭର୍ କରିବେ। ଆଣ୍ଡ ଆପଣଙ୍କର ପ୍ରଭୁ ସାର୍ ଆପଣଙ୍କର I think geography ନେବେ, ଆଣ୍ଡ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ପାର୍ଟ ନେବେ, ଆଣ୍ଡ ଆଦ୍ୟାଶା ମ୍ୟାମ୍ ଆପଣଙ୍କର ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି ପାର୍ଟ ନେବେ। ଠିକ୍ ଅଛି, ଆଣ୍ଡ ଅବିନାଶ ସାର୍ ଆପଣଙ୍କର ସରି ରିଜନିଂ ପାର୍ଟ ନେବେ। ଆଉ ଆପଣଙ୍କର କମ୍ପ୍ୟୁଟର ପଢ଼େଇବେ ଶକ୍ତି ସାର୍, ଆପଣ କମ୍ପ୍ୟୁଟର ପଢ଼େଇବେ। ଠିକ୍ ଅଛି, ସେ ପୁରା ଆଣିବେ ଡିଟେଲ୍ ସିଲାବସ୍ କମ୍ପ୍ୟୁଟର କ'ଣ କ'ଣ ଆମେ ପଢ଼ିବା। ଆଣ୍ଡ ଓଡ଼ିଆ ବି ଏଥିରେ ଇନକ୍ଲୁଡ଼ ରହୁଛି। ଆଣ୍ଡ ଓଡ଼ିଆ ମୁଁ ଆପଣଙ୍କୁ ପଢ଼େଇବି, ଓଡ଼ିଆ ପାଇଁ ମୁଁ ସେପାରେଟ୍ ଭିଡ଼ିଓ କରିବି, ଓଡ଼ିଆକୁ ଆମେ କେମିତି ଟାର୍ଗେଟ୍ କରି ଚାଲିବା ନେକ୍ସଟ ଏକ୍ଜାମ୍ ପାଇଁ। ଓଡ଼ିଆ I think ଆପଣ କାଲି ପୁରା ଡିଟେଲ୍ ଭିଡ଼ିଓ ପାଇବେ, କେମିତି କେମିତି ଆମେ ଓଡ଼ିଆକୁ କଭର୍ ଅପ୍ କରିବା। ଠିକ୍ ଅଛି, ଯାହା ବି ଆପଣଙ୍କ ସଜେସନ୍ ଥିବ, କମ୍ପ୍ଲେନ୍ ଥିବ, ଦାବି ଥିବ, ଅଭିଯୋଗ ଥିବ, ଡାଉଟ୍ ଥିବ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ ଯଦି ଆ ପରେ ବି କିଛି ଆପଣଙ୍କର ରହୁଛି। ଓକେ, ମୁଁ ଆଉ ଥରେ ରିପିଟ୍ କରିଦେଉଛି ଆପଣଙ୍କୁ, ଆମର ଦୁଇଟା ଚାଲିବ ୟୁଟ୍ୟୁବ୍ କ୍ଲାସେସ୍ ଆପଣଙ୍କର 8ଟାରେ ଚାଲିବ ଆଣ୍ଡ 9ରେ ଆପଣଙ୍କର ପେଡ଼୍ କ୍ଲାସ୍ ହେବ। ଠିକ୍ ଅଛି, ତ ରିଲେଟେଡ଼୍ ମୁଁ କେବଳ ଯାହା ବି ଦରକାର ମୁଁ ସେତିକି ଆମ କଥାବାର୍ତ୍ତା ଆପଣଙ୍କ ସାଙ୍ଗରେ କରିଛି ମୁଁ ଭାବୁଛି, ଆଉ କିଛି ଏକ୍ସଟ୍ରା କଥା ମୁଁ କହୁନି, କାରଣ ନା ଆମ ପାଖରେ ଟାଇମ୍ ଅଛି ସେତିକି କଥାବାର୍ତ୍ତା କରିବାକୁ, କାରଣ ଆମକୁ ଏବେ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିବାର ଅଛି। ଓକେ, ଆଶା କରୁଛି ଏଇ ଇନଫର୍ମେସନ୍ ଆପଣଙ୍କ ପାଇଁ ନିଶ୍ଚୟ ବେନିଫିଟ୍ ହେବ। ଯେଉଁମାନେ ପେଡ଼୍ ଜଏନ୍ କରନ୍ତୁ, ଯେଉଁମାନେ ବି ଫ୍ରିରେ ପଢ଼ନ୍ତୁ, ସମସ୍ତଙ୍କ ପାଇଁ ବେନିଫିଟେଡ଼ ହେବ। ଆଣ୍ଡ ଆମେ ସମସ୍ତେ ମିଶି ଟ୍ରାଏ କରିବା ଆପଣମାନଙ୍କର ନିଶ୍ଚୟ ଏଇ ବର୍ଷ ତୁଳନା ଆର ବର୍ଷ ଏତିକି ବେଳକୁ ଆପଣଙ୍କ ପାଖରେ ଗୋଟେ ଗୋଟେ ଜବ୍ ଥାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.